କାର ଭିତରୁ ଉଦ୍ଧାର ହେଲେ ୫ ଗୋରୁ। ଦୁର୍ଘଟଣା ପରେ ଡ୍ରାଇଭର ଓ ହେଲ୍ପରକୁ କରାଗଲା ଅଟକ। ତେବେ କାର ଭିତରେ ଅମାନୁଷିକ ଭାବେ ହେଉଥିଲା ବେଆଇନ ଗୋଚାଲାଣ। ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଧରାପଡ଼ିଲା କାରଟି। ତେବେ କାରର ଚାଳକ ଓ ହେଲ୍ପର ଫେରାର ହେଉଥିବା ବେଳେ ମାଡ଼ି ବସିଛନ୍ତି ଲୋକେ। ସୂଚନା ରହିଛି, ଭଦ୍ରକ ଜିଲ୍ଲା ପୁରୁଣାବଜାର ଅଞ୍ଚଳର ଦୁଇ ଜଣ ଯୁବକ ୫ଟି ଗୋରୁକୁ ଏକ କାରରେ ଆଗରପଡ଼ା-ବଉଳା ରାସ୍ତା ଦେଇ ଚାଲାଣ କରୁଥିବା ସମୟରେ ଆଗରପଡ଼ା ଥାନା ଅଧୀନ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଯାଇଥିଲା। ଚାଳକ ଓ ସହଯୋଗୀ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଖସି ଯାଇଥିବା ବେଳେ ସ୍ଥାନୀୟ ପୁରୁଷଣ ଗ୍ରାମବାସୀ ଡ୍ରାଇଭର ଓ ସହଯୋଗୀଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ସେପଟେ ଘଟଣାସ୍ଥଳରେ ଆଗରପଡ଼ା ଦମକଳ ବାହିନୀ ପହଞ୍ଚି ୫ଟି ଗୋରୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ବେଳେ ଆଗରପଡ଼ା ପୋଲିସ ପହଞ୍ଚି କାରଟିକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ଭଦ୍ରକ ପୁରୁଣାବଜାର ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ବି ଏବେ ଖୋଳତାଡ଼ କରୁଛି ପୋଲିସ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।